ମୁଁ ବବଲି ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ, ଯେଉଁଠିକି ଆଜି ଆମେ ବହୁତ କିଛି ଜିନିଷ ଏକ୍ସପ୍ଲୋର କରିବା। ଚାଲନ୍ତୁ ମୋ ସାଙ୍ଗରେ, ଆଜି ଆମେ ବୁଲିବାକୁ ଯିବା ସ୍ନୋଇ ମାଉଣ୍ଟେନ୍। ଆଉ କେମିତି ଆମର ଜର୍ଣ୍ଣି ରହିଛି, ଆମେ କୁଆଡ଼େ କୁଆଡ଼େ ଯିବା, ସେ ସବୁ ଆମେ ଆଜି ଭିଡ଼ିଓରେ ଦେଖିବା। Stay tuned, please keep watching my channel. It's Babli Bubbles.
It's Bobby Bubbles.
Thank you.
Thank you.
ଦେଖନ୍ତୁ, ବୁଲିବାକୁ ଯିବା ପାଇଁ ଆମେ ସମସ୍ତେ ରେଡ଼ି। ଆମର ବ୍ୟାଗ୍ ମଧ୍ୟ ପୁରା ପ୍ୟାକ୍ ହେଇଯାଇଛି, ରେଡ଼ି ହେଇଯାଇଛି। ଆଉ ଆମେ ସ୍ନାକ୍ସ କିଛି ନେଇଛୁ। ତା ଯେହେତୁ ପିଲାମାନେ ଆମ ସାଙ୍ଗରେ ଯାଉଛନ୍ତି, ସେମାନେ ଏନ୍ଜୟ କରିବେ, ସେଥିପାଇଁ ଆମେ ତାଙ୍କମାନଙ୍କ ପାଇଁ ବଲ୍ ନେଇଛୁ ଆଉ ସ୍ନାକ୍ସ ବି ଯାଇଛି। ଆଉ ଦୁଇଟାଙ୍କ ବ୍ୟାଗ୍ ଭର୍ତ୍ତି ହେଇଛି ଆଉ ସ୍ୱେଟର ଜ୍ୟାକେଟ୍ରେ ମଧ୍ୟ ଗୋଟେ ବ୍ୟାଗ୍ ଫୁଲ୍ ହେଇଛି, କାରଣ ସେଇଠି ବହୁତ ଥଣ୍ଡା। ସେଥିପାଇଁ ଆମେ ସମସ୍ତେ ରେଡ଼ି। ଦେଖନ୍ତୁ, ଆମର ଗାଡ଼ି ଆସିକି ପହଞ୍ଚିଯାଇଛି। ଆମେ ଗାଡ଼ିରେ ବି ବସି ସାରିଛୁ ଆଉ ସବୁ ଜିନିଷ ଲୋଡ଼୍ ବି କରିସାରିଛୁ। ଅଲ୍ ସେଟ୍, ଆମେ ରେଡ଼ି। ଆପଣମାନେ ରେଡ଼ି ତ? ଦେଖନ୍ତୁ, ଧ୍ରୁବ ବି ରେଡ଼ି। କିମି, ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଜର୍ଣ୍ଣି ଷ୍ଟାର୍ଟ ହଉ ହଉ। ଓ ନା। Gimme.
Ma, I'm not give you.
Why?
You already eat.
Gimme.
You already eat something.
ବହୁତ ଗପୁଛି। ଗୋଟେ ଚିପ୍ସ ଦବ ବୋଲି ହଜାରେ କଥା କହିବ। ସେ ସିଟ୍ରେ ବସିଛି। ଏଇଠି ଏମିତି ହିଁ ସିଟ୍ ମାନେ ଲଗାଯାଏ ଛୁଆମାନଙ୍କ ପାଇଁ। ଏମିତି ଆମର ଯେମିତି ଇଣ୍ଡିଆରେ ପିଲାମାନେ ବସିକି ପଳାନ୍ତି ଡାଇରେକ୍ଟ ମାନେ ଗାଡ଼ିରେ, ସେମିତି ଆଲାଉଡ଼ ନାହିଁ। ତ ସେ ତାର ସିଟ୍ରେ ବସିଛି, ସେଇଥିରେ ବି ସେ ତାର ବେଲ୍ଟ ଲଗେଇକି ବସିଛି। ମୁଁ ବି ମୋର ସେଫ୍ଟି ପାଇଁ ସମସ୍ତେ ବେଲ୍ଟ ଲଗେଇବା କମ୍ପଲସରି। ତ ସମସ୍ତେ ପଛରେ ବସ କି ଆଗରେ ବସ, ବେଲ୍ଟ ଲଗେଇବା ଜରୁରୀ। ତ ଆମେ ଲଗେଇଛୁ, ବେଲ୍ଟ ଲଗେଇ ବସିଛୁ। ଧ୍ରୁବ, please give me only one, okay? Only one, just one, okay?
No one.
No one. କି ଥଣ୍ଡା! ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ କ୍ୟାନବେରାରେ। 3 ଘଣ୍ଟାର ପରେ ଆମେ ଗୋଟେ ବ୍ରେକ୍ ନେଇଛୁ। ଏଇଠି ଏମିତି ସମସ୍ତେ ବ୍ରେକ୍ ନେଇଥାନ୍ତି ଅବଶ୍ୟ, ମାନେ ସମସ୍ତେ ବ୍ରେକ୍ ନେଇଥାନ୍ତି, ଏଇଠି ବୋଲି ନାହିଁ, ସମସ୍ତେ ବ୍ରେକ୍ ନେଇଥାନ୍ତି। ଏତେ ଘଣ୍ଟା ଚଲେଇଲା ପରେ ସମସ୍ତେ ଟାୟାର୍ଡ଼ ହେଇଯାଇଥାନ୍ତି। ଆଉ ଏତେ ଷ୍ଟିଫ୍ ହେଇକି ମାନେ ବସିଥିଲୁ ସମସ୍ତେ। ଆମେ ଯେତିକି ଲୋକ ଆସିଛୁ, ତାଠୁ ବେଶୀ ଆମେ ଜିନିଷପତ୍ର ବୋହିକି ଆଣିଛୁ। ସେଥିପାଇଁ ପୁରା ଗେଞ୍ଜା ଗେଞ୍ଜେଇ ପେଲା ପେଲିରେ ବସିଥିଲୁ। ଏବେ ମୋ ହାତ ପୁରା କୋଲାପ୍ସ କରିଯାଇଛି। ମୋତେ ଲାଗୁଛି ମୋ ହାତ କାମ ହିଁ କରୁନି। ମାନେ କ୍ୟାମେରା ଧରିଛି ମୁଁ ବହୁତ କଷ୍ଟରେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଜନ୍ତୁ ଅଛି ମୋ ଉପରେ। ଆଉ ଆପଣ ଦେଖିପାରୁଥିବେ, ଜାଣି ବି ପାରୁଥିବେ ଏଇଟା କ'ଣ। ଗୋଟେ ମେଣ୍ଢା ଆକ୍ଚୁଆଲି ଅଛି। ଏତେ ସମୟ ପରେ ମୁଁ ଗୋଟେ ମେଣ୍ଢା ପାଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଉଚିତ ଭାବିଲି, ସେଥିପାଇଁ ଦେଖେଇ ଦେଉଛି। ଏଇଠି ଟଏଲେଟ୍ ସେକା ଅଛି, ୱାସରୁମ୍ ଅଛି। ତ ବ୍ରେକ୍ ନେଇଛୁ ଆମେ ସେଇଥିପାଇଁ, ଏଠି ଟିକେ ଯାଇପାରିବା ଆଉ କଫି ଫଫି ପିଇପାରିବା, କାରଣ ଏତେ ଥଣ୍ଡା, ବାପରେ! କ୍ୟାନବେରାରେ ତ କୁହନ୍ତି ଆହୁରି ବେଶୀ ଥଣ୍ଡା। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ଧମାକାଦାର ଭିଡ଼ିଓ ମୁଁ ଦେବି ଆପଣମାନଙ୍କୁ, ପଇସା ବସୁଲ ବାଲା ଭିଡ଼ିଓ ଦେବି। ସେତେ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଆଉ ଲାଇକ୍ କରନ୍ତୁ। Thank. ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି କେଏଫ୍ସିରେ ପହଞ୍ଚିଛୁ। ଆଉ ଆମକୁ ଟିକେ ଚାହା ଦରକାର ଥିଲା କିମ୍ବା କଫି ଦରକାର ଥିଲା। ଏତେ ଥଣ୍ଡା ତ ହେଉଛି ଯେ ହାତ ଗୋଡ଼ ପୁରା କୋଲାପ୍ସ କରିଯାଉଛି। ଥଣ୍ଡା ଛାଡ଼ନ୍ତୁ, କଫି ଛାଡ଼ନ୍ତୁ, କିଛି ଏଠି ମିଳିଲାନି। ମନ ଦୁଃଖ କରିବା କଥା। ପିଲାମାନଙ୍କ ପାଇଁ ଯାହା ମିଳୁଛି, ସେମାନେ ସେଇଆ ସବୁ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଆମେ ଟିକେ ଦୁଇ ଜଣ ଯାକ ଚୁପଚାପ ହେଇ ବସିଛୁ। ଆଉ ଓଫୋ, ରାତି 10:30 ହେଲାଣି। ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ତ ଏଇଟା ସେନ୍ସର କାମ କରୁଛି, ମାନେ ନ ରହିଲେ ଲାଇଟ୍ ଅଫ୍ ହେଇଯାଉଛି। ମୁଁ ଏବେ ଆସିଲି ବୋଲି ଲାଇଟ୍ଟା ଅନ୍ ଅଛି। ବଢ଼ିଆ ସବୁ ସିଷ୍ଟମ୍ ହେଇଛି। ଆମେ ଯେଉଁ ଘରଟା ନେଇଛୁ, ସେଇଟା ଆପଣମାନଙ୍କୁ ଦେଖେଇଦେବି ଭଲ ଭାବରେ। ବହୁତ ହି ସୁବିଧା ଅଛି। ଏଠି ପ୍ଲାଣ୍ଟ କିଛିଟା ଲାଗିଛି। ଓହ, ଥଣ୍ଡା ମାନେ ଅଲଗା ପ୍ରକାରର ଥଣ୍ଡା। ଖାସ କରିକି ଏଠି ଏତେ ଭଲ ଲାଗୁଛି, ମାନେ ନାଇଫ୍ ଫାଇଫ୍ ଅଛି, ଫ୍ରିଜ୍ ଅଛି, ଡବଲ୍ ଡୋର୍ ଫ୍ରିଜ୍, ଯେଉଁଥିରେ କି କିଛି ବି ନାହିଁ। ମାନେ ଯିଏ ଯାହା ଆଣିଥିବ, ରୋଷେଇ କରିକି ଖାଇବା ପାଇଁ ଚାହିଁବ ଖାଇପାରିବ, ପରିବାପତ୍ର ରଖିକି। ଏଇଟା ବହୁତ ବଢ଼ିଆ ହେଇଛି ସିଷ୍ଟମ୍। ଆଉ ଗ୍ୟାସ୍ ଚୁଲା ବି ଆମର ଅଛି।
ରୋଷେଇ କରିବା ପାଇଁ। ସେମାନେ ଆମକୁ କଫି ବି ଦେଇଛନ୍ତି, ଖାଲି ଚିନି ଦେଇନାହାନ୍ତି, ଯେଉଁଟା ପାଇଁ ଆମର ଟେନସନ୍। କିନ୍ତୁ ସକାଳୁ ଆମେ ଚିନି ପାଇଯିବୁ, ଆମେ ଆଣି ଆସିଛୁ ବି, କଫି ସାଥିରେ ଆଣିଥିଲୁ। ଆଉ ସବୁଠୁ ବଡ଼ କଥା, ମାନେ ମୋ ପାଇଁ ଖାସ୍ କରିକି ଗୋଟେ ବଢ଼ିଆ ଜିନିଷ ଅଛି, ଚକୋଲେଟ୍। ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ ନିହାତି। ଘରଟି ତ ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ରେଟିଂ ପୁରା 5ରେ 5, ମାନେ ଭଲ ହିଁ ହେଇଛି, ସୁନ୍ଦର ହେଇଛି। ଆଉ ଟାଇମ୍ ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ 10:30 ହେଇଗଲାଣି। ତ ସବୁ ବଢ଼ିଆ ଅଛି। ପେନ୍ ଫେନ୍ ବି ରଖାହେଇଛି ଆମମାନଙ୍କ ପାଇଁ ହିଁ, କିଛି ଲେଖା ଲେଖି ଆମେ କରିବୁ। ନାନୀ, ଆପଣଙ୍କୁ କେମିତି ଲାଗିଲା ଘରଟା? ନାନୀଙ୍କର ଆମର ଚିନ୍ତା କିଛି ଚିନି ନାହିଁ, କାଲି ସକାଳୁ ଚାହା କେମିତି ପିଆ ହବ, ସେଇଥିପାଇଁ ସେ ଟେନସନରେ ମୋ କଥା ଶୁଣୁନାହାନ୍ତି। ସେ କହୁଛନ୍ତି, ଭାଇ, ମୋତେ କିଛି ପଚାରିନି ହେଲା। ଆଉ ଦେଖନ୍ତୁ, ଆମର କେତେ ସାରା ଜିନିଷ ଆସିଛି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଲୋକ ଯେତିକି ତାଠୁ ତିନି ଡବଲ ଜିନିଷ ଆମେ ବୋହିକି ଆଣିଛୁ। ଯାହାକି ଏସବୁ କାମ ଆକ୍ଚୁଆଲି ମୁଁ କିଛି କରିନି, ସବୁ ନାନୀ ବୋହିକି ଆଣିଛନ୍ତି ସବୁ ଜିନିଷ। ଚା, ଛଣା, ମ୍ୟାଗି ଆଉ ତେଲ, ଲୁଣ, ହଳଦୀ ସବୁ ଆସିଛି, ଖାଲି ଚିନିଟା ମିସ୍ କରିଦେଇଛୁ।
ଚିନିଟା ମିନିମମ୍ ଜିନିଷ ରଖିବା କଥା, କାହିଁକି ରଖିନାହାନ୍ତି କେଜାଣି?
ହଁ, ତଥାପି କୋଉ କୋଉ ର୍ୟାକ୍ ଦେଖିଲେନି ଟିକେ, ତଥାପି କିଛି ଥିବ। ୱାଓ, ଗ୍ଲାସ୍ ସେଟ୍ ହେଇକି ଥୁଆ ହେଇଛି। ଓହୋ। ସକାଳୁ ସକାଳୁ ଆମେମାନେ ସମସ୍ତେ ରେଡ଼ି ହେଇଗଲୁଣି ବାହାରିକି ବୁଲିବାକୁ ଯିବା ପାଇଁ। ଆପଣମାନେ ରେଡ଼ି ତ ଆମ ସାଙ୍ଗରେ ବୁଲିବାକୁ ଯିବା ପାଇଁ? ଓଫ୍, ମସ୍ତ ଲାଗୁଛି ଜାଗାଟା, ଖାଲି ଥଣ୍ଡା ପ୍ରବଳ, ଆଉ ନହେଲେ ସବୁ ବଢ଼ିଆ। କି ଥଣ୍ଡା! ଆମେ ବାହାରିଲୁ, ବର୍ତ୍ତମାନ ଯିବା ବୁଲି। ଆପଣମାନେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଦେଖିବେ। ବହୁତ ମୁଁ ତଳକୁ ଅନେଇକି ଚାଲୁଛି, କାରଣ ସିଡ଼ି ଅଛି, ନହେଲେ ଦୁଡ଼ୁମ ଗୁଡ଼ୁମ ମୁଁ ତଳେ ପଡ଼ିଯାଇଥିବି କେତେବେଳେ ଆପଣମାନଙ୍କୁ ଭିଡ଼ିଓ କରୁ କରୁ। ତ ସେଥିପାଇଁ ସବୁତକ ଆମର ରେଡ଼ି ହେଇଗଲୁ, ଆମ କାର୍ ବି ରେଡ଼ି, ଆମେମାନେ ବି ରେଡ଼ି। ମୋରିଆ! କଣ ଠାକୁରଙ୍କୁ ଭୁଲି
ମାରୁତି ନନ୍ଦନ ସକଳ ମଙ୍ଗଳ ମୂଳ ନିକନ୍ଦନ, ଜୟ ବଜରଙ୍ଗବଲି, ଜୟ ସଙ୍କଟ ମୋଚନ।
ଜୟ ହନୁମାନ, ଜୟ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଜୟ
ଜୟ ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଙ୍କଟ ମୋଚନ ଜୟ ହନୁମାନ।
ଆଉ ଗୋଟେ ରହିଗଲେ କିଏ? ହର ହର ମହାଦେବ।
ହର ହର ମହାଦେବ।
ଜୟ ଜଗନ୍ନାଥ କହିଦେଲି ସେକେଣ୍ଡରେ, କାଲି ଭୁଲି ଯାଇଥିଲି, ମୁଁ ସେକେଣ୍ଡରେ କହିଦେଇଛି କାଲି ଭୁଲି
ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। ଉଫ୍, କି ଥଣ୍ଡା! ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସ୍ନୋଇଂ ମାଉଣ୍ଟେନରେ। ଆଉ ଆପଣମାନେ ଦେଖିପାରୁଥିବେ, ଆମ କାର୍ ଏଇଠି ରଖାହେଇଛି। ଫାର୍ଷ୍ଟ ଗୋଟେ ଟିକେଟ୍ କରିବାକୁ ପଡ଼େ, ସେଇ ଟିକେଟ୍ଟାକୁ ଏଇ କାର୍ର ଆଗରେ ଲଗେଇବାକୁ ପଡ଼େ, ଯେମିତିକି ସମସ୍ତଙ୍କର କାର୍ର ଆଗରେ ଲଗା ହେଇଛି। ଆଉ ପଛପଟ ଦେଖିପାରୁଥିବେ ଆପଣ, କି ଥଣ୍ଡା ବାପରେ! ସମସ୍ତେ ସ୍ୱେଟର ଜ୍ୟାକେଟ୍ ପିନ୍ଧିବାରେ ମସଗୁଲ ଅଛନ୍ତି। ଏଇଠି ବି ଜୋତା ଫୋତା ସବୁ ମିଳିବ ରେଣ୍ଟରେ, କିନ୍ତୁ ଆମେ ଜୋତା କିଣି ଆଣିଛୁ। ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ମୋ ସାଙ୍ଗରେ ଆଉ ଫୁଲ୍ ଏନ୍ଜୟ କରିବା। ତାପରେ ଥଣ୍ଡା ମାନେ ଅଲଗା ପ୍ରକାରର ଥଣ୍ଡା। ଗ୍ଲୋଭ୍ସ କାଢ଼ିବାକୁ ପଡ଼ିବ, କାରଣ ଭିଡ଼ିଓ କରି ହେଉନି ଗ୍ଲୋଭ୍ସ ପିନ୍ଧିଲେ, ସେଥିପାଇଁ ମୁଁ ଗ୍ଲୋଭ୍ସ କାଢ଼ି ଦେଇଛି। ଏଠି ଗୋଟେ ୟେଲୋ ଲାଇନ୍ ପଡ଼ିଛି, ଏଇ ୟେଲୋ ଲାଇନ୍ର ସାଇଡ଼୍ରେ ଯିବାକୁ ପଡ଼ିବ। ମାନେ ଏମିତି ମନ ଇଚ୍ଛା ଯଦି ରୋଡ଼ରେ ପୁରା ଚାଲିକି ଯିବ, ଗାଡ଼ି ଫାଡ଼ି ଆସୁଛି ତ ଆଉଟ୍ ହେଇଯିବାର ସମ୍ଭାବନା। ଦେଖିପାରୁଥିବେ କେତେ ଚାରିଆଡ଼େ ସ୍ନୋ ପୁରା ଭର୍ତ୍ତି ଭର୍ତ୍ତି ଅଛି। କିଛି ବାଟ ଚାଲିକି ଯିବାକୁ ପଡ଼ିବ, ତାପରେ ହିଁ ଦେଖିବା କ'ଣ ହେଉଛି। ଏଇଠି ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ। ଏଇଟା ପରିସର, ଦେଖିପାରୁଥିବେ କେତେ ଥଣ୍ଡା ଅଛି। ବାପରେ, ବଢ଼ିଆ ଲାଗୁଛି। ଜାଗା ତ ବହୁତ ବଢ଼ିଆ ହେଇଛି, ଦେଖିବା ପାଇଁ ଭଲ ଲାଗୁଛି। ଦେଖିବା କ'ଣ କ'ଣ ଆଉ ସବୁ ରୁଲ୍ ଅଛି, ସେସବୁ ବିଷୟରେ ମଧ୍ୟ ଆଗକୁ ଆଗକୁ ଜାଣିବା। ଗୋଟେ ଆପଣମାନଙ୍କୁ ଡେମୋ ଦିଆହେଉଛି ବର୍ତ୍ତମାନ, ଦେଖନ୍ତୁ କେମିତି ଡେମୋଟା ଚାଲିଛି। ଏମିତି ଯିବେ, ଏମିତି ଆସିବେ।
ରୋପୱେରେ ଯାଉଛନ୍ତି। ଗୋଟେ ଯାଉଛି, ଗୋଟେ ଫେରୁଛି, ସେ ଗୋଟେରେ ହିଁ। ହଁ, ଏଇଠି ଟର୍ନ କରୁଛି। ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ, ଗୋଟେ ବୋର୍ଡ଼ ଲେଖା ହେଇଛି ଏଠି, ପେରିସର ସେଣ୍ଟର ଲେଖା ହେଇଛି, ଯେଉଁଟାକି ଟଏଲେଟ୍ସ ଏସବୁ, ଫ୍ରି ୱାଇଫାଇ ଏସବୁର ସୁବିଧା ଅଛି। ତା ସାଙ୍ଗରେ ଲକର୍ ବି ଅଛି ଦେଇଛନ୍ତି। ଆଉ ସ୍ନୋ ସ୍ପୋର୍ଟସ୍ ସବୁ ରେଣ୍ଟାଲରେ ବି ମିଳୁଛି। କେଉଁଠି କେଉଁଠି ମିଳୁଛି ତାର ଡିରେକ୍ସନ୍ ଦିଆହେଇଛି। ଲୋକମାନେ ଯାଇକି ଏଠି ସବୁ ରେଣ୍ଟାଲରେ ମଧ୍ୟ କିଣିପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରା ସ୍ନୋ ଏରିଆ, ବଢ଼ିଆ ଲାଗୁଛି, ଜାଗା ବହୁତ ବଢ଼ିଆ ଅଛି। ଆମେ ତାଙ୍କମାନଙ୍କ ପାଇଁ ୱେଟ୍ କରୁଛୁ, ଯେହେତୁ ସେ ଦୁଇ ଜଣ ଯାକ ଆସିନାହାନ୍ତି, କ'ଣ ଟିକେ କାମ ରହିଛି, ସେମାନେ ସେଇଥିପାଇଁ ଯାଇଛନ୍ତି। ଆଉ ଦେଖିପାରୁଥିବେ, ଧ୍ରୁବ ଆଉ ଧ୍ରୁବିନ ଦୁଇ ଜଣ ଯାକ ଡିଆଁ ଡିଇଁ କରୁଛନ୍ତି, ଦୌଡ଼ା ଦୌଡ଼ି କରୁଛନ୍ତି। ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା ଅଛି। କେତେ ଡିଗ୍ରୀ ଅଛି ମୋତେ ଏବେ ପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି, ସେ ସବୁ ଅପଡ଼େଟ୍ ଦେବି। ଦେଖନ୍ତୁ, ପବନ ବି କେତେ ଜୋରରେ ହେଉଛି, ତ ଫ୍ଲାଗ୍ ଗୁଡ଼ାକ ଉଡ଼ୁଛି, ନିହାତି ଜାଣିପାରୁଥିବେ କେତେ ଜୋରରେ ପବନ ଏଇଠି ହେଉଛି। ଟିକେ ଖରା ପଡ଼ୁଛି, ଯାହା ଟିକେ ଭଲ ଲାଗୁଛି। ଖରା ନଥିଲେ ତ ମଣିଷ ହାଲତ ଖରାପ। ଏଠି ଏମିତି ସବୁ ଜ୍ୟାକେଟ୍ ଫ୍ୟାକେଟ୍ ଥୁଆ ହେଇଛି, ଯିଏ ଯାହା ଚାହିଁବ କିଣି ବି ପାରିବ, ନହେଲେ ରେଣ୍ଟରେ ବି ନେଇପାରିବ। କିନ୍ତୁ ଏଇ ସପ୍ଟା କେବଳ ଅଛି କିଣିବା ପାଇଁ, ଏଇଟା ରେଣ୍ଟରେ କିଛି ନାହିଁ, ଯେଉଁଟାକି ଦାମ ଡବଲ୍ ଟ୍ରିପଲ୍ ପ୍ରାଇସ୍। ମାନେ ବାହାରେ କିଣିଲେ କମ୍ରେ ଆସିବ, ଏଠି କିନ୍ତୁ ଅଧିକ ପ୍ରାଇସ୍ରେ ଆସିବ। ସ୍କି ବୁଟ୍ସ ସବୁ ମିଳୁଛି ଏଠି, ସୁ ବୁଟ୍ସ, ସ୍ନୋ ବୁଟ୍ସ ସବୁ ମିଳୁଛି। ଚାଚି,
ହଁ।
କାହାର ଗୋଲା ଦରକାର? ମୁଁ ଏଇଠି ଗୋଲା ତିଆରି କରୁଛି। ଆସନ୍ତୁ ମୋ ସାଙ୍ଗରେ, ଗୋଲା ଖେଳିବେ ନା ଖାଇବେ, ଯାହା ଚାହିଁବେ ସେଇଆ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ମେସିନ୍ ଲାଗିଛି, ଏଇଟା ସ୍କି ବୋର୍ଡିଂ କରିବା ପାଇଁ। ମାନେ ଏଇଠୁ ଏଇ ଯେଉଁ ଯାଉଛି ରୋପ୍ଟା ପରିକା, ମାନେ ହୁକ୍ଟା ଯାଉଛି, ଏଇ ହୁକ୍ଟାରେ ଲୋକମାନଙ୍କୁ ସେ ଟାଣି ଟାଣି ନେବ। ଏବେ ଟାଣି ଟାଣି ନେଉଛି ପୁରା ଉପରକୁ। ଉପରୁ ସେମାନେ ଆସିଲା ବେଳକୁ ଏମିତି ସ୍କି କରିକି ଆସିବେ, ଆପଣ ଦେଖିପାରୁଥିବେ। ଆଉ ସେପଟେ ରୋପ୍ we ମଧ୍ୟ ଚାଲିଛି, ଯେଉଁଟାର ଦାମ $200 ଅଛି ବୋଲି ଆମେ ଶୁଣିଛୁ, ସେଥିପାଇଁ ଆମେ ସେଇଟାକୁ ଟ୍ରାଏ କରିନୁ। ଲୋକ ବସିକି ଯାଉଛନ୍ତି, ଆସିଲା ବେଳକୁ ସ୍କି କରିକି ଏମିତି ଆସିବେ। ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ ଆଉ ବହୁତ ବଢ଼ିଆ ଲାଗୁଛି। ଖାଲି ପିଲାମାନଙ୍କୁ ଆମମାନଙ୍କୁ ଥଣ୍ଡା ନହେଲେ ହେଲା, ନହେଲେ ବଢ଼ିଆ ଜାଗା। ଗୋଡ଼ ଟିକେ ଟିକେ ଖସୁଛି। ଆମେ ପୁରା ପିନ୍ଧିକି ଆସିଛୁ ରେନ୍ ବୁଟ୍ସ ଆଉ ଇଏ ସ୍ନୋ ବୁଟ୍ସ ବି ସବୁ ପିନ୍ଧିକି ଆସିଛୁ, ତଥାପି ଗୋଡ଼ ବି ଟିକେ ଟିକେ ଖସୁଛି। ଆକୁ ଦେଖନ୍ତୁ। ଆଉ! ଆଚ୍ଛା।
ଦେଖନ୍ତୁ, ସ୍ନୋ ବଲ୍ ତିଆରି ହେଲା ମୋ ପାଇଁ। ୱାଓ! ତମର କ'ଣ ଗ୍ଲୋଭ୍ସରେ କାମ କଲାନି କି? ହାତ ୟୁଜ୍ କଲ? ହଁ? ଥଣ୍ଡା ହେଇଯିବ, ଦେଖି ଯାଇକି। ଆଉଚ୍! ପୁରା ବଢିଆ, ଧ୍ରୁବ ପୁରା ବଢିଆ ଏନ୍ଜୟ କରୁଛି, ତା ପା ବି ବଢିଆ ଏନ୍ଜୟ କରୁଛନ୍ତି। ଆମେ ସମସ୍ତେ ଏନ୍ଜୟ କରୁଛୁ। ଆମେ ଭାବୁଛୁ ଆପଣମାନେ ଆମ ଥ୍ରୁରୁ ଏନ୍ଜୟ ବି କରିପାରୁଥିବେ, ପୁରା ସ୍ନୋକୁ ଫିଲ୍ କରିପାରୁଥିବେ, କେତେ ଥଣ୍ଡା ଆଉ କେତେ ବଢିଆ ଅଛି। ଆରେ, ଆଜି ୱେଦର କେତେ ଅଛି ଏଠି? ହଁ, ଟେମ୍ପରେଚର କେମିତି? 7, 6। ଆଚ୍ଛା, ସେଇ 5-6 ଡିଗ୍ରୀ ଭିତରେ ରହୁଥିବ ନିହାତି। ଏବେ ଯେହେତୁ ଖରା ଅଛି, ସେଥିପାଇଁ ଏତେ ସ୍ନୋର ସେ ଯେଉଁ ଇଏଟା ଜଣାପଡ଼ୁନି, କିନ୍ତୁ ପବନ ଯେହେତୁ ହେଉଛି, ଟିକେ ଟିକେ ଥଣ୍ଡା ଲାଗୁଛି। ଓ ୟା! ବର୍ତ୍ତମାନ ଟିକେ ମୁଁ ହାତ ଖୋଲା ରଖିଛି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବା ପାଇଁ। ତ ଏଇଠି ଦେଖିପାରୁଥିବେ ଆପଣ, ବହୁତ ଗୁଡ଼ିଏ ବୋର୍ଡ଼ ଗୁଡ଼ାକ ରଖାହେଇଛି, ସ୍କି ବୋର୍ଡ଼ ଗୁଡ଼ାକ ରଖାହେଇଛି। ଏଇଟା ରେଣ୍ଟାଲରେ ମିଳୁନି ଏଇଠି। ଲୋକମାନେ ଯେଉଁ ସ୍କି କରିକି ଆସୁଛନ୍ତି, ଏଇଠି ରଖୁଛନ୍ତି, କିଛି ସମୟ ରେଷ୍ଟ ନେଉଛନ୍ତି, ତାପରେ ପୁଣି ଆଉ ଥରେ ତାଙ୍କମାନଙ୍କର ମାନେ ପୁଣି ସ୍କି କରିବା ପାଇଁ ପୁଣି ଉପରକୁ ଥରେ ଯାଉଛନ୍ତି। ଯେମିତିକି ଦେଖେଇଥିଲି, ଏଇଠି ଅଛି ସେ ମେସିନ୍, ଯାହାଦ୍ୱାରା କି ଆପଣମାନେ ଉପରକୁ ଯାଇପାରିବେ ଟଣା ହେଇ ହେଇ। ତ ଦେଖି ଚାହିଁକି ଟିକେ ଆକ୍ଚୁଆଲି ସ୍ନୋରେ ଚାଲିବା କଥା, ନହେଲେ ଦୁଲଦାଲ କଚଡ଼ା ଖାଇବ। ମୁଁ 2 3 ଥର କଚଡ଼ା ଖାଇସାରିଲିଣି, ସେଥିପାଇଁ ମୋର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଦେଖି ଚାହିଁକି ଟିକେ ଯିବା କଥା। ଆଉ ମାନେ ବହୁତ ବଢ଼ିଆ ଭଲ ଲାଗୁଛି ସବୁ ଜିନିଷ, କିନ୍ତୁ ହାତ ଥଣ୍ଡା ପୁରା ଲାଗୁଛି। ତ ଏବେ ଟିକେ ଟିକେ କିଛି ସମୟ ରହିଲା ପରେ ଜଣାପଡ଼ିଲାଣି ଥଣ୍ଡାଟା ଟିକେ ବଢ଼ୁଛି। ପବନ ବି କେମିତି ହେଉଛି ଆପଣମାନେ ଜାଣିପାରୁଥିବେ। ଆଉ ଏଠି ମ୍ୟୁଜିକ୍ ଲାଗିଛି ପୁରା, ଆମେ ପୁରା ଭଲସେ ଏନ୍ଜୟ କରୁଛୁ। ଆଉ ସମସ୍ତେ ପୁରା ବଢ଼ିଆ ସେ ଏନ୍ଜୟ କରୁଛୁ। ବଢ଼ିଆ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଟିକେ ଦୁଃଖ କଥା, ମୁଁ 2-3 ଥର ପଡ଼ି ସାରିଲିଣି। ସେଥିପାଇଁ ନାନୀ କହିଲେ, ତୁ ବ୍ୟସ୍ତ ହନା, ମୋ ପାଖରେ ଜେଲ୍ ଅଛି, ମୁଭ୍ ଫୁଭ୍ ସବୁ ଧରିକି ମୁଁ ଆସିଛି ପ୍ରିପେୟାର ହେଇକି, ତେଣୁ ସବୁ ମାଲିସ ହବ, କିଛି ଅସୁବିଧା ନାହିଁ। ସେଥିପାଇଁ ସେ ହସୁଛନ୍ତି ଜୋରଦାର। ଆଉ ମୁଁ ଚାହୁଁଛି ଆଟଲିଷ୍ଟ ଆଉ ଜଣେ ବି ମୋ ସାଙ୍ଗରେ କିଏ ଗୋଟେ ପଡ଼ୁ, ଯାହାର କି ମାନେ 2 ଜଣ ତ ଆଟଲିଷ୍ଟ କହିପାରିବୁ କି ଯେ ଭାଇ, ମୁଁ ଏକା ପଡ଼ିନି, ସିଏ ବି ପଡ଼ିଛନ୍ତି। ତ ଦେଖିପାରୁଥିବେ କେତେ ବଢ଼ିଆ ସ୍ନୋ, ୱାଓ, ବଢ଼ିଆ ଲାଗୁଛି। ଧ୍ରୁବ କୁଆଡ଼େ ଗଲା? ମୁଁ ଧ୍ରୁବକୁ ଖୋଜେ। ଆଚ୍ଛା। ଏବେ ଟିକେ ମୁଁ କଷାସ ହେଇକି ଚାଲୁଛି, ନହେଲେ ମୁଁ ଦିଟା ଆଉ ଧନ। ଉଫ୍।
ଅଛି, ସେ ଏନ୍ଜୟ କରୁଛି ତାର। ସେ ସୋଲୋ ଟ୍ରିପ୍ କରୁଛି।
ସବୁ ସୋଲୋ ଟ୍ରିପ୍ ଏଠି କରୁଛନ୍ତି, କେହି ଚାହୁଁନାହାନ୍ତି ହଜବେଣ୍ଡ ୱାଇଫ୍ ମିଶିକି ବୁଲିବା ପାଇଁ। ବର୍ତ୍ତମାନ ସେ ଜେଜା ବାଟରେ ଜେଜେ ସମସ୍ତଙ୍କୁ ଭଲ ଲାଗୁଛି ବୁଲିବା ପାଇଁ, ସେଥିପାଇଁ ସମସ୍ତେ ବୁଲୁଛନ୍ତି। ଏଠି କ'ଣ ଗୋଟେ ଅଛି, ସ୍ନୋ ଗମ୍ସ। ଓ, ଏଇଟା ରେଷ୍ଟୁରାଣ୍ଟ ଗୋଟେ ଅଛି। ଫ୍ରଣ୍ଟରେ ଦେଖିପାରୁଥିବେ ସ୍ନୋ ଗମ୍ସ ଲେଖା ହେଇଛି। ଛୋଟ ଛୁଆ ଗୁଡ଼ାକ ଏତେ ବଢ଼ିଆ ସେ ଏଠି ଖେଳୁଛନ୍ତି ଆଉ ଏନ୍ଜୟ କରୁଛନ୍ତି, କହିହେବନି। ଧ୍ରୁବ ତ ମୋତେ ସ୍ନୋ ବଲ୍ ମାରି ମାରି ମୋ ଗୋଡ଼ ହାତ ଆହୁରି ଦରଜ କରିସାରିଲାଣି। ଯାହା ତ ମୁଁ ପଡ଼ି ପଡ଼ି ମୋ ଗୋଡ଼ ହାତ ଦରଜ। ଆଉ ଓହୋ, ବଢ଼ିଆ ଲାଗୁଛି, କିନ୍ତୁ ମଝିରେ ମଝିରେ ଏଇ ଯୋଉ ଚୁଟି ଉଡ଼ିକି ମୁହଁରେ ପଡୁଛି। ଉଫ୍, ଆଉ ଜଣେ ଦୋଲଦାଲ ପଡ଼ିଲେ, ଆପଣମାନେ ଦେଖିପାରୁଥିବେ। ବଢ଼ିଆ। ଏଇଟା ରିଟେକ୍ ଭିଡ଼ିଓ ନିଆ ହେଇଛି, ଯୋଉଟା କି ନାନୀ ଥରେ କରିଥିଲେ, ତାଙ୍କୁ ଆଉ ଥରେ କହି କହି ବାଧ୍ୟ କରାହେଇଛି ଯେ ଭାଇନାଙ୍କୁ ପକାନ୍ତୁ ବଲ୍, ସ୍ନୋ ବଲ୍ କରିକି। ଭାଇନାଙ୍କର କିଛି ରିଆକ୍ସନ୍ ନାହିଁ।
ଇଏ ହଉଛନ୍ତି ପୁରୁଷ ଲୋକଙ୍କର କ୍ୟାଟ୍ରିନା କୈଫ।
ଆରେ ରୁହ ଟିକେ, ତମମାନଙ୍କର ତ ଭିଡ଼ିଓ ହବ, ଆମର ଟିକେ ଭିଡ଼ିଓ ଚାଲିଛି, ଚାଲିଯାଉ। ୟେସ୍, ବବଲି ବବଲ୍ସକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ। କାରଣ ଆଉ ଏପଟେ ବି ଆପଣ ଦେଖିପାରୁଥିବେ, ଏଇଠି ରୋଲ ଉପରେ ରୋଲ ଚାଲିଛି। ଓହୋ। ଜୋରଦାର ଜୋରଦାର ବାଜିଲା, ଜୋରଦାର ବାଜିଛି। ଗୋଡ଼ ଚିପି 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 ବର୍ତ୍ତମାନ ମୁଁ ଚାଲିଛି, କାରଣ ମୁଁ ପଡ଼ିଯାଉଛି। ମାନେ ମୁଁ 2-3 ଥର କଚଡ଼ା ଖାଇଛି, ପୁରା ଜୋରଦାର କଚଡ଼ା। ସେଥିପାଇଁ ମୋ ବ୍ୟାଗ୍ଟି ଏଇଠି ରଖାହେଇଛି। ମୁଁ ଧୀରେ ସୁସ୍ଥେ ଯାଉଛି ବ୍ୟାଗ୍କୁ ଆଣିବା ପାଇଁ।
ଯେତେବେଳେ ଆସିବା କଥା, ଏମିତି ପୁରା ପ୍ରିପେୟାର ହେଇକି ଆସିବା କଥା। ମୁଁ ଆଙ୍କ କଥା ହିଁ କହୁଛି। ଆପଣ ଦେଖିପାରୁଥିବେ, ଚାରିଆଡ଼େ ପୁରା ଲାଗିଛି ଭର୍ତ୍ତି ଭର୍ତ୍ତି, ମାନେ କୁସନ୍ ପରିକା ୟୁଜ୍ କରିଛନ୍ତି ଆଉ ପିଲୋ ଗୁଡ଼ାକ ଆଉ ବଢ଼ିଆ ୟୁଜ୍ ହେଇଛି, ପଡ଼ିଲେ ବି କିଛି ଦରଜ ହେବାର ନାହିଁ। ଆଉ ମୋ ପରିକା ଜମା ବି ଅନପ୍ରିପେୟାର ହେଇକି ଆସିବା କଥା ନୁହଁ। ଉଫ୍। ଏଇଠି ଖାଇବାକୁ ଆମକୁ ମିଳିଯାଇଛି ଭେଜ୍ ଆଉ ଚିକେନ୍ ବି, ରାଇସ୍ ଆଣ୍ଡ ଚିକେନ୍ ଆଉ ରାଇସ୍ ସାଙ୍ଗରେ ଗୋଟେ ଭେଜ୍ କରି ବି ଅଛି, ପାମ୍ପଡ଼ ବି ଦିଆହେଇଛି, ସବୁ ଅପସନ୍ ଆଭେଲେବୁଲ୍ ଅଛି।
It's hot. Sorry. Right, wait, wait.
ଆମେ ଏବେ କାମ ସରିଲା, ଆମେ ଏବେ ବାହାରିବୁ। ଏଇଟା ହେଉଛି ପେରିସର ସେଣ୍ଟର। ଏଇଠି ଆମେ ଆସିକି ପହଞ୍ଚିଥିଲୁ, ବହୁତ ସମୟ ବୁଲିଲୁ, ଖେଳିଲୁ ଟିକେ ସମୟ। କେମିତି କ'ଣ ରେଣ୍ଟରେ ମିଳେ?
ଆମେ ସ୍କିଇଂ କଲୁନି।
ସ୍କି କଲୁନି।
ସ୍ନୋ ବୋର୍ଡିଂ ବି କଲୁନି। ରେଣ୍ଟରେ ଜିଙ୍ଗା ବେନ୍ରେ ଯାଇକି, ଜିଙ୍ଗା ବେନ୍ ଗୋଟେ ରାସ୍ତାରେ ଗୋଟେ ପଡ଼ିବ ଗୋଟେ ସହରଟା, ଜିଙ୍ଗା ବେନ୍ ବୋଲି। ସେଠି ତମେ ରେଣ୍ଟରେ ସବୁ ଜିନିଷ ଆଣିବ।
ହଁ ହଁ ଏଇଠି ବି କିଣିପାରିବ?
ସବୁ ଯାହା ମାନେ ଏଠି କିଣିପାରିବ, ଏଠି ବି ରେଣ୍ଟରେ ନେଇପାରିବ, ବଟ୍ ଏଠି ଟିକେ ଅଧିକା ପଇସା, ତାପରେ ବେଟର ହବ ସେଠି ଜିଙ୍ଗା ବେନ୍।
ସେଇଥିପାଇଁ ସେଇଠି ଟିକେ କମରେ। ଗଲା ବେଳକୁ ପୁଣି ସେଇଠି ରିଟର୍ନ କରିକି ଯିବାକୁ ପଡ଼ିବ।
କରିକି ସେଠୁ ରିଟର୍ନ କରିକି ଯିବ। ସେଟା ତମେ ୱାନ୍ ଡେ କି 2 ଡେଜ୍, ଯେତେ ଦିନ ପାଇଁ ତମେ ରହିବାକୁ ଚାହୁଁଛ, ସେତିକି ଦିନର ତାକୁ ଇଏ କରିକି ରେଣ୍ଟ କରିକି ଆସିବ।
ଆଚ୍ଛା ଆଚ୍ଛା
ସ୍ନୋ ବୋର୍ଡ ଦରକାର କି ସ୍କି ଦରକାର, ବୁଟ୍ ଦରକାର କି ଜ୍ୟାକେଟ୍, ଗ୍ଲୋଭ୍ସ, ଏନିଥିଙ୍ଗ, ତ ସେଇଟା ସବୁ ସେଠି।
କି ଗ୍ଲୋଭ୍ସ,
ରେଣ୍ଟାଲ ଗୁଡ଼ାକ $25ରୁ ଷ୍ଟାର୍ଟ ହେଇକି $200 ପର୍ଯ୍ୟନ୍ତ ଅଛି। ନବ ସେମିତିଆ ଯାହା ଦରକାର ଆଉ ସେଇ ଅନୁସାରେ ନବ।
ଆଚ୍ଛା, ସେ ଯାହା ହଉ, ଆମେ ତ ଆଜି ବୁଲାବୁଲି ହେଇଗଲା ଏମିତିରେ ଏମିତିରେ। ଦେଖା ସବୁ
ଆମେ ଆଇଲେ ଯିବା ଆଉ ଗୋଟେ ଜାଗାକୁ ଗଲେ ସେଠି ଆଉ ଟିକେ ସ୍ନୋ ଥିବ।
ଆଉ ଗୋଟେ ଜାଗାକୁ ଯିବା ଆମେ। ଆଚ୍ଛା, ତାହେଲେ ସେତେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଦେଖିବା ଆମେ କୁଆଡ଼େ ଯାଉଛୁ। ଆପଣ ବି ଆମ ସାଙ୍ଗରେ ଯାଅ। ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚିଲୁ ଆଉ ଗୋଟେ ଜାଗାରେ। ଏଇଟା ହେଉଛି ଥ୍ରେଡବୋ ରିଭର, ସେଇ ପାଖରେ ଆମେ ଆସିକି ପହଞ୍ଚିଛୁ। ଏଇଠୁ ଦେଖାଯାଉଥିବ ଆପଣମାନଙ୍କୁ ସେଇଠି। ତ ଏଇଠି ଲେଖା ହେଇଛି P77। ତାର ମିନିଂ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଯାହା ଶୁଣିଛି, ଆମର ସାଙ୍ଗରେ ଯେଉଁ ଭାଇନା ଆସିଛନ୍ତି ସେ କହିଲେ, ଯେଉଁମାନେ ଏଇଠି ଆସିକି 2 ଡେଜ୍ ପାଇଁ ରହିକି ଯାଆନ୍ତି, ନିଜର ଗାଡ଼ି ପାର୍କିଂ କରନ୍ତି, ସେମାନଙ୍କ ପାଇଁ ହିଁ ଏଇସବୁ ପାର୍କିଂ ଏରିଆ ଥାଏ, ସ୍ଲଟ୍ ଥାଏ, ସେମାନେ ଏଇଠି ହିଁ ପାର୍କିଂ କରିଥାନ୍ତି। ତ ସେମିତି ଆମେ ଚାଲିଲୁ ବର୍ତ୍ତମାନ ବୁଲିବା ପାଇଁ ଆଉ ଗୋଟେ ଜାଗା, ଯେଉଁଥିରେ କି ପୁଣି ସେଇ ସ୍ନୋଇ ମାଉଣ୍ଟେନ୍ ଟାଇପ୍ର ଆମେ କିଛି ଦେଖେଇବୁ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ପୁଣି ଏଇଠି ଆଉ କ'ଣ ଅଛି, କ'ଣ ସୁବିଧା ଅଛି, ସେସବୁକୁ ଦେଖିବା ଆଉ ଜାଣିବା। ଆଉ ଗୋଟେ ଇନଫର୍ମେସନ୍ ମୁଁ ବର୍ତ୍ତମାନ ଜାଣିବାକୁ ପାଇଲି, ଯେମିତିକି ଏଠି ଲେଖା ହେଇଛି, "Please note, this car park is strictly day parking only, no overnight parking." ତ ମେ ବି ହେଇଥିବ ସେମିତି କିଛି ରୁଲ୍ ଥିବ ସେମାନଙ୍କ ପାଇଁ ଯେ ଓଭରନାଇଟ୍ ପାର୍କିଂ କରିପାରିବେନି ଏଇପଟ ଏରିଆରେ ଆଉ ଡେରେ କେବଳ ପାର୍କିଂ କରିବେ, ସେମିତି କିଛି ଥାଏ। ଆଉ ଆମେ ଯେମିତି ଆସିଲା ବେଳେ, ଏତେ ଲଙ୍ଗ୍ ଡ୍ରାଇଭ୍ କରିକି ଆସିଲା ବେଳେ କେଉଁଠି ଆମେ ଚାହିଁଲେ, ଆକ୍ଚୁଆଲି ଇଣ୍ଡିଆରେ ଆମେ ବ୍ରେକ୍ ନେଇପାରେ, ଏଇଠି ସେମିତି କିଛି ଆଜି ନଥିଲା। ଲୁକ୍ ଆଉଟ୍ ପଏଣ୍ଟ କୁହନ୍ତି ତାକୁ, ସେଇଠି ଆମେ ରହିପାରିଲୁନି କିଛି। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମାନେ ବହୁତ ବାଟ ଧରିକି ଚଲେଇ ଚଲେଇ ଗାଡ଼ି ଆସିବାକୁ ପଡ଼ୁଛି। ବାଟରେ କେଉଁଠି ବି ଆମେ ଟିକେ ଷ୍ଟେ କରିନୁ। ଆଉ ତାପରେ ଯାଇକି ନେକ୍ସଟ ପଏଣ୍ଟ ଏଇଟା ଥିଲା, ଯେଉଁଠିକି ଆମେ ଆସିକି ଏବେ ପହଞ୍ଚିଲୁ। ଆଚ୍ଛା, ଏଠି ଗରମ ପାଇବା ପାଇଁ ଆମେ ଟିକେ ସମୟ ଛିଡ଼ା ହେଇଯାଇଛୁ। କ୍ୟାମ୍ପ ଫାୟାର ପରିକା ମାନେ ନିଆଁ ଜଳୁଛି, ତ ଗରମ ଲାଗୁଛି। ସମସ୍ତେ ଏଠି ଟିକେ ଟିକେ ଛିଡ଼ା ହେଉଛନ୍ତି, କାରଣ ବହୁତ ଥଣ୍ଡା। ଆମେ ସ୍ନୋଇ ମାଉଣ୍ଟେନ୍ ଆସିଛୁ। ଆମେ ପେରିସର ଯାଇଥିଲୁ, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଥିଲୁ। ଏଇଟା ହେଉଛି ଆଉ ଗୋଟେ ଜାଗା, ଯେଉଁଟାକି ନାଁ ହେଉଛି ଥ୍ରେଡବୋ। ଏଇଠି ବି ଆପଣମାନେ ଦେଖିପାରୁଥିବେ ଲୋକମାନେ କେମିତି ରୋପ୍ ୱେରେ ଯାଉଛନ୍ତି ଆଉ ସ୍କି କରିକି ଆସୁଛନ୍ତି, ରିଟର୍ନ ଆସୁଛନ୍ତି, ତାର ସବୁ ମଜା ଉଠାଉଛନ୍ତି। ଆଉ ଏଇଠି ଗୋଟେ ସ୍ନୋ ମ୍ୟାନ୍ ହେଇଛି, ଯେଉଁଟା ଦେଖିପାରୁଥିବେ, ଛୋଟିଆଟେ ହେଇଛି। ବହୁତ ଲୋକ ଏଇଠି ଛିଡ଼ା ହେଇଛନ୍ତି। ଟଏଲେଟ୍ର ସୁବିଧା ଅଛି। ତା ସାଙ୍ଗରେ ଏଇଠି ଲାଇନ୍ ବୋଧେ ଲାଗିଛନ୍ତି ଯିବା ପାଇଁ ରୋପ୍ ୱେରେ, ସେଥିପାଇଁ ଏତେ ସାରା ବଢ଼ିଆ ଲାଇନ୍ ଲାଗିଛି। ଆଉ ରେଣ୍ଟରେ ମଧ୍ୟ ସବୁ ଜିନିଷ ଆଭେଲେବଲ୍ ଅଛି, ଯେମିତି ସ୍କି ବୋର୍ଡ଼ ହେଲା ଆଉ ୱାଲେଟ୍ ହେଲା, ଏସବୁ ଆଭେଲେବଲ୍ ଏଇଠି ବି ଅଛି, ଯେଉଁଟାକି ରେଣ୍ଟରେ ନେବେ, ତାପରେ ଆସିକି ରିଟର୍ନ କରିବେ। ଲୋକ ବସିକି ଚାହା ଫାହା ପିଉଛନ୍ତି। ଏନଭାରମେଣ୍ଟ ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ଅଛି। ୱେଦର ବି ଆଜି ବହୁତ ଭଲ ଅଛି। ସମସ୍ତେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। I Hope କି ଯେ ଆପଣମାନେ ଆମ ସାଙ୍ଗରେ ବି ଆଜି ବଢ଼ିଆ ସେ ଏନ୍ଜୟ କରିଥିବେ ନିହାତି।
ଆଉ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ନିହାତି ଭାବୁଛି। ଓ।
ବରଫ ହେଇଯାଇଛି।
ଆଚ୍ଛା, ଥଣ୍ଡା ବହୁତ ଥିବ ନା, ଆଉ ଦେଖିକି ତାପରେ ଆଉ ଗୋଟେ ଗୋଲା କରିକି ରଖିଦିଅ, ସ୍ନୋ ମ୍ୟାନ୍ ହେଇଯିବ।
We are making a snowman.
Yes. It's for you, Dhruv.
Don't put your legs Like, sit like me.
It's for you.
Like me here, like this. Don't sit down.
Oh. ଦେଖିକି ତମ ହାତ ବି ଥଣ୍ଡା ହେଇଯିବ।
Yeah.
ଏଇଟା ହଁ, ଆଚ୍ଛା, ଛୁଆମାନଙ୍କ ପାଇଁ ଖେଳିବା ପାଇଁ ସୁବିଧା ଅଛି। ହଁ, ଏଇଟା କିଡ୍ସ ଏରିଆ ବୋଧେ। ଆଜି ପାଇଁ ଏତିକି ଥିଲା। ଆଜି ଥ୍ରେଡବୋକୁ ଆପଣ ଦେଖିପାରିଲେ, ଏଇଟା ବି ଗୋଟେ ସ୍ନୋ ମାଉଣ୍ଟେନର ଆଉ ଗୋଟେ ପାର୍ଟ। ଯେମିତିକି ଆମେ ପେରିସର ଯାଇଥିଲୁ, ଏଇଟା ହିଁ ସେମିତି ଥିଲା ଥ୍ରେଡବୋ, ଯେଉଁଠିକି ଆମେ ଆସିଲୁ, ବୁଲିଲୁ ଆଉ କିଛି ରିଲ୍ସ ଭିଡ଼ିଓ କରି ପକେଇଲୁ ଆଉ ମୋ ପାଇଁ, ନିଜ ପାଇଁ ଆଉ ଆପଣମାନଙ୍କ ପାଇଁ। ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ତ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ please. Thank you so much. Keep watching. It's Bubbly Bubbles.